ସରକାର ଆମକୁ କାଳିଆ ଯୋଜନାରେ ଟଙ୍କା ଦେଉଛ, ଜମି ମରାମତି ପାଇଁ ଟଙ୍କା ଦେଉଛ, ହେଲେ ଟଙ୍କା ଦେଲେ କ'ଣ ହେବ? ଆମ ଜମିକୁ ପାଣି ଦରକାର। ଏଭଳି କହି ସରକାରଙ୍କଠାରେ ଦାବି କରୁଛନ୍ତି ଚାଷୀ। ଲକ୍ଷାଧିକ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଥିବା ଜଳସେଚନ ପ୍ରକଳ୍ପ ତାଙ୍କର କାମରେ ଆସୁନି।
ସରକାର ନିୟମ ଦୃଷ୍ଟି ଦେଇଥିଲେ, ଟଙ୍କା ସରକାର ଦେଉଛି ଅଯଥା, କିନ୍ତୁ ଯିଏ କାମ କରୁଛି, କଣ୍ଟ୍ରାକ୍ଟ କରୁଛି କି ଯିଏ ଜେଇ କରୁଛି କି, ଆମେ ଜାଣିପାରୁନାହିଁ। ଆମ ଯାହା କହିବୁ ତା ଅନୁସାରେ କରୁନାହାନ୍ତି। ତାଙ୍କର ସ୍ୱଇଚ୍ଛାରେ କାମ କରୁଛି। ସରକାର ଟଙ୍କା ଦେଉଛି, କିନ୍ତୁ ଆମ ଜମିରେ ପାଣି ବିଲକୁଲ ମିଳୁନାହିଁ। ଆଜିକୁ ଦୀର୍ଘ 30 ବର୍ଷ ହେଲା। ପୂର୍ବ ପୁରୁଷରେ ଆମ ବାପାଙ୍କେ, ବାପା ଜେଜେ ବାପାଙ୍କେ ସେମାନେ ଏଡ଼ିକି କୁଣ୍ଡଟି ଭଳିଆ ଥିଲା, ସେତେବେଳକୁ ଧାନ ପଚେଇକି ଖାଉଥିଲା। ଏବେ ସେ ବିଲବାଡ଼ି ଆଜି ପଦର ସଦୃଶ ହେଇଗଲା ଆଜ୍ଞା। ପାଣି ବିଲକୁଲ ଡେଙ୍ଗଣୀପଦର ବନ୍ଧରେ ପାଣି ନାହିଁ ଆଜ୍ଞା।
ଏ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ଡେଙ୍ଗିଣୀପଦର ଗାଁର ତଳମୁଣ୍ଡରେ ଥିବା ଦୁଣ୍ଡିକିଆ ଜଳସେଚନ ପ୍ରକଳ୍ପ। ଲକ୍ଷ୍ୟ ଥିଲା ଏହି ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ଡେଙ୍ଗିଣୀପଦର ଓ କମଳାପୁର ଗାଁର 200 ଏକରରୁ ଉର୍ଦ୍ଧ୍ୱ ଜମିରେ ଜଳସେଚିତ ହେବା ସହ 150ରୁ ଉର୍ଦ୍ଧ୍ୱ ଚାଷୀ ଉପକୃତ ହେବେ। ସେଥିପାଇଁ ପ୍ରକଳ୍ପ କାମ ଆରମ୍ଭ ହୋଇଥିବା ବେଳେ ଚାଷୀ ବହୁ ଆଶାବାଦୀ ଥିଲେ। ହେଲେ ଚାଷୀଙ୍କ ସ୍ୱପ୍ନ ଆଜି ଭାଙ୍ଗି ଯାଇଛି। ଜଳସେଚନ ପ୍ରକଳ୍ପ ସଠିକ୍ ଭାବେ ନିର୍ମାଣ ହୋଇନଥିବାରୁ ଚାଷୀ ରବି ଋତୁରେ ଚାଷ ନ କରିପାରି ଜମି ପଡ଼ିଆ ପଡୁଛି। କିଛି ଚାଷୀ ଡ୍ରମ୍ରେ ପାଣି ସଂଗ୍ରହ କରି ପରିବା ଚାଷ କରୁଛନ୍ତି। ଏବେ ଏହି ଡ୍ୟାମ୍ରେ ଗଛଲତା ମାଡ଼ିଯିବା ସହ ପଙ୍କରେ ପୋତି ହୋଇଯାଇଥିବା ବେଳେ ଡ୍ରେନ୍ ଗୁଡ଼ିକ ମଧ୍ୟ ଲଟାବୁଦାରେ ପୋତି ହୋଇଯାଇଛି।
ଆଗରେ ବନ୍ଧ ଯେତେବେଳେ କାମ ହେଇନଥିଲା, ସେତେବେଳେ ଛୋଟ ବନ୍ଧ ଥିଲା ତ ଆରାମସେ ବିଲବାଡ଼ି ପାଚୁଥିଲା। ଆଉ ଲକ୍ଷାଧିକ ଟଙ୍କା ଆସିଲା ଆଉ ବନ୍ଧକୁ ମରାମତି କରିବା ପାଇଁ କହିଲେ। କହିଲା ପରେ ବଡ଼ ବନ୍ଧ ତିଆରି କଲେ। ଯେଉଁ ସିଷ୍ଟମରେ କାମ କରିବା କଥା ସେ ସିଷ୍ଟମରେ କାମ ହେଲାନି। ଯୁଆଡ଼େ ପାଣି ଆମେ ଆଗରୁ ନେଉଥିଲୁ ସେ ଟାଇମ୍ରେ କାମ ହେଲାନି। ଅଲଗା ଆଡ଼ୁ ଉଚ୍ଚା କରିକି ପାଣିକୁ ମାରିଦେଲେ, ଯଦ୍ୱାରା ସୁଇଚ୍ ମୁହଁକୁ ଗଲାନି। ଆଉ ନ ଯିବାରୁ ଫସଲ ଆମେ ଚାଷ କରିପାରିଲୁନୁ। ଆମେ ଖୁସି ହେଉଥିଲୁ ଯେ ବଡ଼ ମରାମତି କଲେ ଅଧିକ ପାଣି ଆସିବ ବୋଲି, କିନ୍ତୁ ଅଧିକା ପାଣି ଆସିଲାନି। ଆମ ଗାଁର ଗ୍ରାମ ଲୋକ କହିବା ଅନୁସାରେ କାମ ହେଲାନି। ଯେଉଁ କାନି ପାଣି ଥିଲା ସେ କାନି ପୋତିଦେଲେ, ଢେପ କରିଦେଲେ, ଯଦ୍ୱାରା ସୁଇଚ୍ ମୁହଁକୁ ପାଣି ଗଲାନି।
କଣ୍ଟ୍ରାକ୍ଟର, ଜେଇ ସବୁ ଆସିକି କାମ ରଫ୍ କାମ କରିଦେଲେ ଆଉ ହାଇଟ୍ ଜାଗାରେ ରଖିଲେ କେନାଳ ଆଉ ଖାଲରେ ରଖିଲେ ପାଣି। ସେମିତି ହେଇକି ଆଜି ସୁଦ୍ଧା ପାଣି ଜମିରେ ମାଡ଼ୁନାହିଁ। ସେହି ଗୋଟେ ପାଣିରେ ସମସ୍ତେ ପାଇଥାନ୍ତୁ। 4-5 ଖଣ୍ଡ ଗାଁରେ ଗୁଟୁମା, ମା ଗୁଟୁମା, କମଳାପୁର, କେଚାପଙ୍କା, ଲୁହାବୁଡ଼ି ପାଣି ମାଡ଼ିଥାନ୍ତା। କିନ୍ତୁ ସବୁ ରଫ୍ କାମ କରିଦେଲେ, କାମ ସବୁ ଖରାପ କାମ କରିଦେଲେ। ଆଜି ଆମେ ବହୁତ ହଇରାଣ ହୋଇଯାଉଛୁ। 2 ମାସ 3 ମାସ ପାଣି ବର୍ଷା ହେଲା ସମୟରେ ରୁଇ ଦେଉଛୁ ଆଉ ବର୍ଷା ସରିଗଲେ ସବୁ ଜିନିଷଟା ପୋଡ଼ି ଜଳି ଯାଉଛି। ଆଜି ସୁଦ୍ଧା ଚତୁର୍ମାସରେ ପାଣି ରହୁଛି, କିନ୍ତୁ କେନାଲ ମୁହଁକୁ ସାର୍ ପାଣି ଜମା ଯାଉନାହିଁ।
1991ରେ କ୍ଷୁଦ୍ର ଜଳସେଚନ ବିଭାଗ ଦ୍ୱାରା 10 ଲକ୍ଷ ଟଙ୍କା ବିନିମୟରେ ପୁରୁଣା ବନ୍ଧକୁ ଖୋଳି କେବଳ ମାଟି କାମ କରି ହୁଡ଼ା ଉପରେ ଏକ ସୁଇଚ୍ ଗେଟ୍ ସ୍ଥାପନ କରିବା ସହ 300 ମିଟର ମାଟି କେନାଲ ନିର୍ମାଣ କରି ପ୍ରକଳ୍ପକୁ ବ୍ଲକକୁ ହସ୍ତାନ୍ତର କରିଦିଆଗଲା। ଚାଷୀ ବାରମ୍ବାର ଦାବି କରିବା ପରେ ବ୍ଲକ ପକ୍ଷରୁ ଗତ 2010ରେ 6,60,000 ଟଙ୍କା ବିନିମୟରେ 100 ମିଟର କଂକ୍ରିଟ ୱାଲରେ ଚେକ୍ ଡ୍ୟାମ୍ ନିର୍ମାଣ କରାଯିବା ସହ 200 ମିଟର ଡ୍ରେନ୍ ନିର୍ମାଣ କରାଗଲା। ହେଲେ ନିମ୍ନମାନର ନିର୍ମାଣ କାର୍ଯ୍ୟ ଏବଂ ଲୋକଙ୍କ ପରାମର୍ଶ ଅନୁସାରେ ଡ୍ରେନ୍ କାମ ନ ହୋଇଥିବାରୁ କେନାଲରେ ଏବେ ପାଣି ଯାଉନାହିଁ। କେବଳ ବର୍ଷା ଋତୁରେ ଡ୍ୟାମ୍ର ପାଣି କେନାଲ ଦେଇ ଚାଷ ଜମିକୁ ମାଡୁଥିବା ବେଳେ ଖରାଦିନେ ଚେକ୍ ଡ୍ୟାମ୍ରେ ପାଣି ଷ୍ଟକ୍ ରହୁନାହିଁ। ଲକ୍ଷାଧିକ ଟଙ୍କାରେ ନିର୍ମାଣ ହୋଇଥିବା ଜଳସେଚନ ପ୍ରକଳ୍ପ ଏବେ ଚାଷୀଙ୍କ ସ୍ୱାର୍ଥରେ ଲାଗିପାରୁନାହିଁ। ତେଣୁ ତୁରନ୍ତ ପ୍ରକଳ୍ପର ପୁନରୁଦ୍ଧାର କରିବାକୁ ଚାଷୀ ଦାବି କରିଛନ୍ତି।
ସେଇଟା ତ ବହୁତ ପୁରୁଣା କାମ, ଆମର MI ଦ୍ୱାରା କାମ ହେଇଥିଲା। କିନ୍ତୁ ସେ MI ଦ୍ୱାରା କାମ ଯେତିକି ଯାଇବା କଥା ହେଇଥିଲା। ଆହୁରି ଆମର ବ୍ଲକକୁ ହ୍ୟାଣ୍ଡଓଭର କରିଥିଲେ। ହ୍ୟାଣ୍ଡଓଭର ଇଏ ବ୍ଲକ ଦ୍ୱାରା କେତେ କାମ ହେଇଥିଲେ, ଆଉ ସେଥିରେ ସେ କାମ ଅସମ୍ପୂର୍ଣ୍ଣ ଥିଲା। ଏବେ ବର୍ତ୍ତମାନ ବି ଅଛି ଅସମ୍ପୂର୍ଣ୍ଣ ସେ କାମଟା। ଯେତିକି ଯାହା ଆମେ ପଞ୍ଚାୟତରୁ ଯେତିକି କାମ କରିପାରିବୁ ସେତିକି ମୁଁ ବଜେଟ୍ ରଖିକି ଆଉ କାମ କରିବା ପାଇଁ ଚେଷ୍ଟା କରିବି। ଯଦି ସର୍ଟ ପଡ଼ିଲା, ମୁଁ ବ୍ଲକକୁ ଜଣେଇବି।
ଲକ୍ଷାଧିକ ଟଙ୍କା ବ୍ୟୟ ଅଟକଳରେ ଆରମ୍ଭ ହୋଇଥିଲା ଜଳସେଚନ ପ୍ରକଳ୍ପ। ଆଶା ଥିଲା ପ୍ରକଳ୍ପ କାମ ସଠିକ୍ ଢଙ୍ଗରେ ହେବ ଏବଂ ଚାଷୀଙ୍କ ଜମିକୁ ପାଣି ମାଡ଼ିବ। ହେଲେ ଏହି ପ୍ରକଳ୍ପ କାମ ସଠିକ୍ ଢଙ୍ଗରେ ହୋଇନଥିବା ବେଳେ ଏବେ ନା ଚାଷୀଙ୍କ ଜମିକୁ ପାଣି ମାଡ଼ି ପାରୁଛି, ନା ଚାଷୀ ଏହି ଜଳସେଚନ ପ୍ରକଳ୍ପ ଦ୍ୱାରା ଉପକୃତ ହୋଇପାରୁଛନ୍ତି। ତେବେ ଦେଖିବା କଥା, ପ୍ରଶାସନ କେବେ ଏଥିପ୍ରତି ଦୃଷ୍ଟି ଦେଇ ଏହି ପ୍ରକଳ୍ପକୁ ପୁନରୁଦ୍ଧାର କରୁଛନ୍ତି ଏବଂ ଚାଷୀଙ୍କ ଜମିକୁ ଜଳସେଚନ ସୁବିଧା କରୁଛନ୍ତି। ଡେଙ୍ଗଣିପଦର ଗାଁରୁ ମିହିର ଜ୍ୟୋତି, ଓଟିଭି।